ମୁଇଁ ଆଜି ବନାବାକେ ଯାଉଛେ ବିରିର ରସବରା। ବହୁତ ବଢ଼ିଆ ଲାଗ୍ସି ବିରିର ରସବରା। ତ ଏଇଟା ଦେଖ, ମୁଇଁ କେନ୍ତା କରି ବନଉଛେଁ ଯେ। ଏଇଟା ବିରିକେ ଅଲରେଡ଼ି ବୁତରେଇ ଦେଇଥିଲି, ମାନେ ଗୋଟେ ଡବା ହେବା, ଗୋଟେ ଡବା ମାନେ ଗୋଟେ ବାଉଲରେ ଗୋଟେ ଗିନା ବିରି ବୁତରେଇ ଦେଇଥିଲି। ଆଉ ଦେଖ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା। ଏଇଟା ବେଶୀ ବି ମୋଟା ନେଇ କି ବେଶୀ ବି ପାନିଆ ନେଇ କରବେ, ତ ସେଇ ହିସାବରେ ଏଇଟା ରେଡ଼ି କରିଦେଲି। ତାପରେ ସେନେ ନିକେ ନୁନ୍ ଏଇଟା ଅଧ ଚାମଚ ପକଉଛେଁ। ଏଟାକେ ଗୁଲେଇ ଦେମି ଭଲସେ। ଆଉ ତା କଡ଼େଇରେ ତେଲ ଦେଇକରି ଏଟାକେ ଏବେ ଛାନମା, ଗୋଲ ଗୋଲ କରି ପକାମା, ଛାନମା। ଏଇଟା ଦେଖ, ମୁଇଁ ଗୋଲ ଗୋଲ କରି ପକେଇ ଦଉଛେଁ। ଆଉ ଏଇଟାକେ ଛାନି ଛୁନା କରି ତାପରେ ବହୁତ ମାନେ ଇ ଟେଷ୍ଟ ଗୁଟେ ବହୁତ ବଢ଼ିଆ ଲାଗ୍ସି। ଚିନି ଶିରା ବନେଇ କରି ଏଇଟା ବନାଲେ ବହୁତ ବଢ଼ିଆ ଲାଗ୍ସି। କିଏ ଯଦି ଚିନିର ନାଇଁ ଖାଇବେ ବୋଇଲେ ଖାଲି ନୁନ୍ ଦେଇକରି ବି ଇ ବରାକେ ବି ଖାଇପାରବେ। ଏଇଟା ଦେଖ, ମୁଇଁ ଚିନି ଶିରା ବନାବାର୍ ଲାଗି ଗୋଟେ ଡେକ୍ଚିରେ ଅଧ ଗିନା ଚିନି ନେଇଛେଁ। ସେ ଚିନିକେ ସେ ଡେକ୍ଚିରେ ପକେଇଦେଲି। ଆଉ ତାପରେ ସେନେ ପାଣି ଟିକେ ଏଇଟା ଦଉଛେଁ, ମାନେ ଚିନି ଶିରା ଏଇଟା ହେବା। ଅଲରେଡ଼ି ଚିନି ଶିରା ହେଇଗଲା ଆର୍ ବରା ବି ସିଆଡ଼େ ମୋର୍ ରେଡ଼ି ହେଇଗଲା। ଦେଖ, ଏଇ ବରାକେ ସେ ଚିନି ଶିରାରେ ପକେଇ ଦଉଛେଁ ଆଉ ଏଇଟାକେ ଭଲସେ ଘାଟି ଦେମି, କାଁଜେ କି ଚିନି ଶିରା ବି ଇନେ ଟିକେ ଲାଗ୍ବା ନା, ଭିତରକେ ଭେଦବା। ତ ବେଶୀ ଚିନି ଦେଇକରି କରବେ ବୋଲେ ଚିନି ଶିରାଟା ହାର୍ଡ଼ ହେଇଯାଏସି। ତ ମୁଇଁ ଏଇଟା ମାନେ ସେ ହିସାବରେ କରିଛେ, ଯେତ୍କି ଯେତ୍କି ବରା ଅଛେ। ତ ଦେଖ, ଏଇଟା ଚିନି ଶିରାରେ ବରାକେ ସବୁ ପକେଇଦେଲି ଆଉ ବଢ଼ିଆ ସେ ଏଇଟା ଘାଟି ଦେଲି। ଚିନି ଶିରା ଯଦି ବେଶୀ ମୋଟା କରବେ ବୋଲେ ବି ଭଲ୍ ନାଇଁ ଲାଗେ, ସେଟା ଗୋଟେ ଅଲଗା ମୁହଁ ମାରିଦେସି। ଆଉ ଦେଖ, ଏଇଟା ଚିନି ଶିରା ଅଲରେଡ଼ି ହେଇକରି ବରାକେ ସେନେ ପକେଇଦେଲି। ତାପରେ ଇଲାଚି ଟିକେ ଇନେ ପକେଇଦେଲି। ଇଲାଚିକେ ଦେଇକରି ଇଲାଚିକେ ଗୁଣ୍ଡ କରିକି ପକେଇ ଦେଇଛେ ହେଲା। ତାପରେ ଦେଖ, ମୋର୍ ରେଡ଼ି ହେଇଗଲା ବିରିର ରସବରା। ବହୁତ ବଢ଼ିଆ ଲାଗ୍ସି, ଏନ୍ତା କରି ବନାବେ। ସମସ୍ତେ ତ ମୁଗ୍ର ଖାଉଥିବେ, ଏଇଟା ବିରିର ମୁଇଁ ବନେଇଛେଁ। ତ ଏଇଟା ବିରିର ଅଲରେଡ଼ି ଦେଖ ହେଇଗଲା। ଚିନି ଶିରା ବି ଦେଖ କେତେ ମାନେ ବହୁତ ସ୍ପଞ୍ଜି ବି ଅଛେ, ସ୍ପଞ୍ଜି ବରାଟା ବି ବହୁତ ସ୍ପଞ୍ଜି ବି ଅଛେ। ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ବି ଲାଗ୍ସି, ସ୍ପଞ୍ଜି ବି ଅଛେ ବରାଟା। ତାପରେ ଚିନି ଶିରା ପଡ଼ିଗଲେ ତ ଇ ବହୁତ ବଢ଼ିଆ ଲାଗ୍ସି। ଦେଖ, ରେଡ଼ି ହେଇଗଲା।